ସାହାଯ୍ୟ କରିବା ପାଇଁ କେବଳ ଧନର ଆବଶ୍ୟକତା ପଡ଼େ ନାହିଁ, ତା ପାଇଁ ଗୋଟିଏ ଭଲ ମନର ଆବଶ୍ୟକତା ପଡ଼ିଥାଏ, ଯାହା ଆଜି ପ୍ରମାଣ କରି ଦେଖାଉଛନ୍ତି ବାଲେଶ୍ୱର ଜିଲ୍ଲାର ଗଢ଼ି ଉଠିଥିବା ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ହେଲ୍ପ ଫର ୟୁ ଫାଉଣ୍ଡେସନ। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲାର ବାଲିଆପାଳ ବ୍ଲକ ଅନ୍ତର୍ଗତ ସିମୁଳିଆ ଗ୍ରାମରେ ଥିବା ମନୋଜ ପ୍ରସାଦ, ବୟସ 48, ସେ ଯକୃତ ରୋଗରେ ଆକ୍ରାନ୍ତ ଥିବାବେଳେ ବାପାର ଚିକିତ୍ସା ପାଇଁ କୁନି ପୁଅ ପ୍ରତୀକ ବିଶ୍ୱାଳ, ଯାହାର ବୟସ ମାତ୍ର 13 ବର୍ଷ, ପାଠପଢ଼ା ସମୟରେ କିଛି ଉପାୟ ନ ପାଇ ଭିକ୍ଷାବୃତ୍ତିକୁ ଆପଣାଇ ଦେଇଛି ଏବଂ ମା ନୀଲମ ପ୍ରସାଦ ମଧ୍ୟ ସାନ ପୁଅ, ଯାହାର ବୟସ ମାତ୍ର 2 ବର୍ଷ, ଏଇ 2 ବର୍ଷ ଛୁଆକୁ କାଖରେ ଧରି ଗାଁ ଗାଁ ବୁଲି ସ୍ୱାମୀର ଚିକିତ୍ସା ପାଇଁ ଭିକ୍ଷାବୃତ୍ତି କରୁଛନ୍ତି। କାରଣ ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ପରିବାରରେ ଗୋଟିଏ ଓଳି ଚୁଲି ଜଳୁଛି ତ ଗୋଟିଏ ଓଳି ଚୁଲି ଜଳୁନାହିଁ। ସମୟ ସମୟରେ ପରିବାରକୁ ଭୋକିଲା ରହିବାକୁ ପଡୁଛି। ଚିକିତ୍ସା ପାଇଁ ଡାକ୍ତରଖାନା ନେବା ଦୂରର କଥା। ଏହି ପରିସ୍ଥିତିରେ ସେଠାକାର ଗ୍ରାମବାସିନ୍ଦା ହେଲ୍ପ ଫର ୟୁ ଫାଉଣ୍ଡେସନକୁ ଖବର ଦେଲା ପରେ ଜନସେବାକୁ ମହାନ ବ୍ରତ ବୋଲି ଭାବି ସଂଗଠନ ସମସ୍ତ ସଦସ୍ୟ ସଦସ୍ୟାମାନଙ୍କର କିଛି କିଛି ଆର୍ଥିକ ଅବଦାନ ବଳରେ ମନୋଜ ପ୍ରସାଦଙ୍କର ଚିକିତ୍ସା ପାଇଁ କିଛି ଆର୍ଥିକ ସହାୟତା ସହିତ ପରିବାରକୁ ନୂତନ ବସ୍ତ୍ର ଓ ଚଳିବା ପାଇଁ କିଛି ମାସର ରେସନ ସାମଗ୍ରୀ, ପନିପରିବା ଓ ପରିବାରକୁ ନୂତନ ବସ୍ତ୍ର ପ୍ରଦାନ କରିଛନ୍ତି ଏବଂ କୁନି ପୁଅ ପ୍ରତୀକକୁ ମଧ୍ୟ ପାଠ୍ୟ ସାମଗ୍ରୀ ପ୍ରଦାନ କରାଯାଇଛି। ଏହି ମହାନ ଚିନ୍ତାଧାରାର କାର୍ଯ୍ୟକୁ ଅଞ୍ଚଳବାସୀ ଭୁରି ଭୁରି ପ୍ରଶଂସା କରିଛନ୍ତି। ସତରେ ଏହି ଭାଇ ଭଉଣୀମାନଙ୍କର ନିସ୍ୱାର୍ଥପର ସେବା ଆଜି ମଣିଷ ପଣିଆର ମୂଲ୍ୟବୋଧତାକୁ ବୁଝାଇ ଦେଉଛି। ନିଜ ପାଇଁ ନୁହେଁ, ଅନ୍ୟର ଖୁସି ପାଇଁ ବଞ୍ଚିବାଟା ହିଁ ଜୀବନ ହୋଇଥାଏ।
ମାନସ ରଞ୍ଜନ ଧଳ, ହେଲ୍ପ ଫର ୟୁ ଫାଉଣ୍ଡେସନର ସଭାପତି। ଆକ୍ଚୁଆଲି ଆମେ ପହଞ୍ଚିଥିଲୁ ବାଲେଶ୍ୱର ଜିଲ୍ଲାର ବାଲିଆପାଳ ବ୍ଲକ ଅନ୍ତର୍ଗତ ସିମୁଳିଆ ଗ୍ରାମରେ ମନୋଜ ପ୍ରସାଦଙ୍କ ପରିବାରରେ। ଗୋଟେ ନଜର ଆମକୁ ଆସିଥିଲା, ତାଙ୍କର ମନୋଜ ପ୍ରସାଦଙ୍କର ସାନ ପୁଅ ପ୍ରତୀକ ତାଙ୍କ ମାଆଙ୍କୁ ଧରିକି ଭିକ୍ଷାବୃତ୍ତି କରିବାର ସେ ଦୃଶ୍ୟ ଆମ ହୃଦୟକୁ ବହୁତ ଦୁଃଖ ପହଞ୍ଚିଥିଲା ଏବଂ ଆଜି ହେଲ୍ପ ଫର ୟୁ ଫାଉଣ୍ଡେସନ ପହଞ୍ଚିଛି ସେ ପରିବାର ପାଖରେ। ତାଙ୍କର ଲିଭର ନଷ୍ଟ ହେବାରେ ଲାଗିଛି, ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ତେଣୁ ହେଲ୍ପ ଫର ୟୁ ଫାଉଣ୍ଡେସନର ପ୍ରତ୍ୟେକ ମେମ୍ବରମାନଙ୍କର କିଛି କିଛି ଆର୍ଥିକ ଅବଦାନ ବଳରେ ଏକ ମାନବିକତାର ପରିଚୟ ଦେଇ ତାଙ୍କ ପରିବାର ପାଖରେ ପହଞ୍ଚି ଆମେ ସମଦୁଃଖୀ ହେବା ପାଇଁ ପ୍ରୟାସ କରିଛୁ। ଆଗାମୀ ଦିନରେ ଏହି ପ୍ରୟାସ ଆମର ନିଶ୍ଚିତ ଜାରି ରହିବ। ଜୟ ଜଗନ୍ନାଥ।
ଲମ୍ବୋଦର ମାହାନା, ହେଲ୍ପ ଫର ୟୁ ଫାଉଣ୍ଡେସନର ସଦସ୍ୟ। ଆଜି ଆମେ ଆସିଛୁ ଯେଉଁ ଆମର ମଧୁପୁରା ଗ୍ରାମ ପଞ୍ଚାୟତ ବାଲିଆପାଳ ବ୍ଲକରେ ମନୋଜ ପ୍ରସାଦଙ୍କ ଘରକୁ, ଯାହାଙ୍କର ଲିଭର ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହେଇଛି। ଆମେ ଦେଖିବାକୁ ପାଇଥିଲୁ ଯେ ତାଙ୍କର ଯେଉଁ ଅସହାୟ ସ୍ତ୍ରୀ ଏବଂ ଦୁଇଟି କୁନି ପୁଅ ଭିକ୍ଷାବୃତ୍ତି କରୁଥିଲେ। ତେଣୁ ହେଲ୍ପ ଫର ୟୁ ଫାଉଣ୍ଡେସନ ଓଡ଼ିଶାର ସମଗ୍ର ଓଡ଼ିଶାରେ ଅସହାୟମାନଙ୍କ ପାଖରେ ନିଜର ସହାୟତା ପହଞ୍ଚିଛି। ତେଣୁ ଆଜିର ଏହି ପରିବାର ଯେଭଳି ଭାବରେ ଏକ ଦୁଃଖଦ ସମୟରେ ଅତିକ୍ରାନ୍ତ କରୁଥିଲା, ସେଇ କଥା ଦେଖି ଆମ ହେଲ୍ପ ଫର ୟୁ ଫାଉଣ୍ଡେସନ ସଦସ୍ୟମାନେ କିଛି କିଛି ଆର୍ଥିକ ସହାୟତାରେ ତାଙ୍କୁ ସହଯୋଗର ହାତ ବଢ଼େଇଛୁ ଏବଂ ସମଗ୍ର ଓଡ଼ିଶାବାସୀ ଏବଂ ଭାରତବାସୀ ଯେଉଁମାନେ ଯେଉଁ ସହୃଦୟ ବ୍ୟକ୍ତିମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ଆମେ ଅନୁରୋଧ କରୁଛୁ ହେଲ୍ପ ଫର ୟୁ ଫାଉଣ୍ଡେସନ ମାଧ୍ୟମରେ ଯେ ଏଇ ଅସହାୟ ପରିବାର ପାଖରେ ସେମାନେ ସହାୟତା କରନ୍ତୁ। କାରଣ ତାଙ୍କର ଦୁଇଟି ଛୋଟ କୁନି ଛୁଆ ଏବଂ ଅସହାୟ ସ୍ତ୍ରୀ, ଯେଉଁମାନେ କି ଅନ୍ୟର ଘରେ ଆଶ୍ରୟ ନେଉଛନ୍ତି। ତେଣୁ ଏହି ବେସାହାରା ପରିବାର ପ୍ରତି ପ୍ରଶାସନଠୁ ଆରମ୍ଭ କରି ସହୃଦୟ ବ୍ୟକ୍ତିମାନେ ଧ୍ୟାନ ଦେବା ପାଇଁ ଅନୁରୋଧ।
ବାଲିଆପାଳରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ସନଷ୍ଟାର ଟିଭି।